ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା। ବେଧଡ଼କ ଭାବେ ପଶ୍ଚିମବଙ୍ଗ ବୋହି ନେଉଛି ଓଡ଼ିଶା ବାଲି। ଖୁଲମଖୋଲା ଚୋରା ଚାଲାଣ ଚାଲିଛି ଲଘୁ ଖଣିଜ ସମ୍ପଦ। ସାବାଜିପୁର ଉଦୟପୁର ଟ୍ରାଞ୍ଜିଟ୍ ପାସ୍ ବାହାନାରେ ଦିନ ରାତି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ଓଡ଼ିଶା ବାଲି, ଯେଉଁଥିପାଇଁ ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ହେଲେ ନିଦାବିଷ୍ଣୁ ସାଜିଛନ୍ତି ତିନିଟି ଥାନା, ଦୁଇଟି ଫାଣ୍ଡି ଏବଂ ଭୋଗରାଇ ତହସିଲ। ସୀମାରେ ପୋଲିସ, ହେଲେ କେମିତି ହେଉଛି ବାଲି ଚୋରା ଚାଲାଣ? ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଛି ଏହି ସତ। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମୁକୁଳା ପଡ଼ିଛି ଓଡ଼ିଶା ବଙ୍ଗ ସୀମା। ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ। ଚୁପ୍ ବସିଛି କି ପୋଲିସ ପ୍ରଶାସନ? ନ୍ୟୁଜ୍ 7ର ଖୁଫିଆ ଲେନ୍ସରେ ଧରା ପଡ଼ିଲା ସତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜପଥ ପଡ଼ୋଶୀ ପଶ୍ଚିମବଙ୍ଗକୁ ସଂଯୋଗ କରୁଛି। ଏଠି ସୀମା ଜଗିଛି ପୋଲିସ। ଚୋରା ଚାଲାଣ ରୋକିବାକୁ ଏହି ରାଜପଥରେ ରହିଛି ନାମଫାଣ୍ଡି, କମର୍ଦ୍ଦା ଥାନା, ଭୋଗରାଇ ଥାନା, ଭୋଗରାଇ ତହସିଲ ଓ ତାଳସାରୀ ସାମୁଦ୍ରିକ ଥାନା। କିନ୍ତୁ କେହି ଯେମିତି କିଛି ଜାଣିନାହାନ୍ତି, ଯେଉଁଥିପାଇଁ ଏମିତି ଚାଲିଛି ବାଲି ଲୁଟ୍। ନ୍ୟୁଜ୍ 7ର ଖୁଫିଆ ଲେନ୍ସରେ ଧରାପଡ଼ିଥିବା ଏହି ଏକ୍ସକ୍ଲୁସିଭ ଦୃଶ୍ୟକୁ ଦେଖନ୍ତୁ, କେମିତି ଏଠୁ ସୀମା ଡେଉଁଛି ଓଡ଼ିଶା ବାଲି। ବଙ୍ଗକୁ ବେଧଡ଼କ ଭାବେ ହେଉଛି ଚୋରା ଚାଲାଣ। ଦେଖନ୍ତୁ, ଇଏ ହେଉଛି ଗାଡ଼ି ନମ୍ବର 1। ବାଲି ବୋଝେଇ ଗାଡ଼ି କେମିତି ବଙ୍ଗକୁ ଚାଲାଣ ହେଉଛି, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। 1, 2, 3, 4 ଏମିତି ଗଣିଲେ ଅନେକ ଗାଡ଼ିରେ ଖୋଲମ ଖୋଲା ବାଲି ଚୋରା ଚାଲାଣ ହେଉଥିବା ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଛି। ପ୍ରଶାସନ ପାଖରେ ଖବର ଅଛି ନା ପ୍ରଶାସନ ଚେଇଁ ଶୋଇଛି? ସାହାବାଜିପୁର ସୀମା ଦେଇ ଦିନ ରାତି ଚାଲାଣ ହେଉଛି ଶହ ଶହ ଓଡ଼ିଶା ବାଲି ବୋଝେଇ ହାଇୱା। ସାହାବାଜିପୁରରେ ଏକ ପୋଲିସ କ୍ୟାମ୍ପ ପଡ଼ିଛି, ହେଲେ ସେଠାରେ ତାଲା ଝୁଲିଛି। ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ ରୋକିବାକୁ ପୋଲିସ, ଖଣି ବିଭାଗ ଓ ତହସିଲଦାର ନିୟୋଜିତ ଥିବା ସତ୍ତ୍ୱେ ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ସୁବର୍ଣ୍ଣରେଖାରୁ ବାଲି ଚାଲାଣ କରୁଛନ୍ତି। ଯାହା ଜଣାପଡ଼ିଛି, ମାଫିଆମାନେ ଗାଡ଼ି ପିଛା 1000ରୁ 1200 ଟଙ୍କା ଦେଇ ଏହି କଳା କାରନାମା ଚଳାଇଛନ୍ତି। ଆଉ ଏହା ପଛରେ କେଉଁମାନେ ଅଛନ୍ତି?
30ରୁ ଅଧିକ ଗାଡ଼ି ପାରମିଶନ କରି ପଶ୍ଚିମବଙ୍ଗକୁ ଓଡ଼ିଶାରୁ ବେପରୁଆ ଭାବରେ ଚୋରା ଚାଲାଣ ଚାଲିଛି ଦିନ ଦ୍ୱିପହର ବେଳେ। ଏବଂ ଏଇ ଯେଉଁ 30ରୁ ଅଧିକ ଯେଉଁ ଲିଷ୍ଟ ରହିଛି ପୁଲିସ ପ୍ରଶାସନ ପାଖରେ, ଏହା ବାଦ ଏହାକୁ ଆଳ କରି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଛି।
ଗତ ଜାନୁଆରୀ ମାସରୁ 60ରୁ ଅଧିକ ଓଡ଼ିଶା ଓ ପଶ୍ଚିମବଙ୍ଗ ହାଇୱାକୁ ଓଡ଼ିଶାରୁ ବାଲି ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାମନଗର ବିଡିଓ। ଓଡ଼ିଶାରୁ ଉଦୟପୁର ପର୍ଯ୍ୟନ୍ତ ଟ୍ରାଞ୍ଜିଟ୍ ପାସ୍ କରି ବାଲି ନେଇଯାଉଥିବା ହାଇୱାଗୁଡ଼ିକୁ ଲିଷ୍ଟ ଅନୁଯାୟୀ ସୀମାରେ ବଙ୍ଗ ପୋଲିସ ଅନୁମତି ଦେବା ପରେ ଏବେ ସୁରୁଖୁରୁରେ ଯାଉଛି ବାଲି ବୋଝେଇ ହାଇୱା। ତେବେ ଏହି ଆଳରେ ପ୍ରତିଦିନ ଶହ ଶହ ଟ୍ରାଞ୍ଜିଟ୍ ପାସ୍ ଖଣି ବିଭାଗ ଦେଉଥିବା ବେଳେ ଏହାର ଯାଞ୍ଚ କରାଯାଉନାହିଁ। ଚୋରା ଚାଲାଣ କରୁଥିବା ହାଇୱେ ଚାଳକ ମଧ୍ୟ ଏ କଥାକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ସବୁଠୁ ଅଧିକ ଏହି ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ସବୁ ଟିପି ମଧ୍ୟ ଚେକ୍ କରାଯାଉଛି। ସେଥିମଧ୍ୟରୁ ଯିଏ ବେଆଇନ ଭାବେ କରୁଥିବେ ତଦନ୍ତ କରାଯିବ।
ଆଉ ପ୍ରଶାସନ ଏମିତି କଣ ପରମିଶନ କଣ ପାଇଁ ଦଉଛନ୍ତି ଶତାଧିକ ହାଇୱାକୁ, ଯାହାକି ସବୁ ଉଦୟପୁର ନାଁରେ ବାଲି ପଶ୍ଚିମବଙ୍ଗରେ ଯାଇ ବିକ୍ରି ହଉଛି ଚଢା ଦରରେ। ଏଠିକା ସ୍ଥାନୀୟ ଲୋକ ବି ଘର କରିବା ପାଇଁ ବାଲି ପାଉନାହାନ୍ତି, ଯଦି ବି ବାଲି ପାଉଛନ୍ତି ଚଢା ଦରରେ।
ଅଲରେଡ଼ି ବାଲେଶ୍ୱରରେ ଷ୍ଟେଟ୍ରୁ ସବୁଠାରୁ ବେଶୀ ଏନଫୋର୍ସମେଣ୍ଟ ମଧ୍ୟ ହେଇଛି और ଡେଲି ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। और जो ଜାଗାରେ କମ୍ପ୍ଲେଣ୍ଟ ଆସୁଛି, ସେ ଜାଗାରେ ଇମିଡ଼ିଏଟଲି ପୁଲିସ ମଧ୍ୟ ଯାଇକି ବି ଏନଫୋର୍ସମେଣ୍ଟ କରୁଛି। ସେ ଆର ସୋର୍ସେସ୍ ଯେଉଁ ଯାଉଛି, ସେଟା ତାଙ୍କର ପରମିଟ୍ ମଧ୍ୟ ଚେକ୍ ହେଉଛି। ଯେଉଁ ଟିପି ଅଛି, ତା ଭିତରେ ଯଦି ଭୁଲ ଆସୁଛି, then we are taking action.
ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଏହା ଉପରେ କେବେ ଲାଗିବ ରୋକ? ଏ ଦିଗରେ ପ୍ରଶାସନର କେବେ ଆରମ୍ଭ ହେବ ତଦନ୍ତ ଏବଂ ଆକ୍ସନ? ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।